ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ବହୁ ଦିନର ଗ୍ୟାପ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷା ଅପଡେଟ୍କୁ ନେଇକି। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିଲେ, ଏଇ ନିକଟ ଭବିଷ୍ୟତରେ ଶୀତ ଋତୁରେ ଅଦିନିଆ ବର୍ଷା ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ଲାଗିକି ରହିଲା। କେତେବେଳେ ପଶ୍ଚିମା ଝଡ଼ ବର୍ଷା ତ କେତେବେଳେ ଅବପାତ ବର୍ଷା, କେତେବେଳେ ଲଘୁଚାପ ବର୍ଷା ତ କେତେବେଳେ ଅଦିନିଆ ବର୍ଷା, ଏମିତି ଯେଉଁ ଲାଗିକି ରହିଲା ଆଉ ସ୍ଥାନେ ସ୍ଥାନେ ଯେଉଁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ଦେଖାଗଲା, ସେଥିପାଇଁ ବହୁ ମାତ୍ରାରେ ଫସଲ ମଧ୍ୟ ହାନି ହେଲା, ଯାହାର ରିକଭରି ପ୍ରୋସେସ୍ ଏବେ ବି ସରକାରଙ୍କ ଦ୍ୱାରା ଚାଲିଛି। କେତେ ମିଳିବ, ସମୁଦ୍ରକୁ ଶଙ୍ଖେ ମିଳୁଛି କି ଅଧିକ ମିଳୁଛି, ତାହା ବି ତ ଦେଖିବାର ଆଗକୁ ଅଛି। କିନ୍ତୁ ଏହାରି ମଧ୍ୟରେ ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଥିବେ, ଯେହେତୁ ଖରା ଗରମର ପରିମାଣ ବୃଦ୍ଧି ପାଇଲାଣି, କିନ୍ତୁ ବର୍ତ୍ତମାନ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବିଭିନ୍ନ ସ୍ଥାନମାନଙ୍କରେ, ବିଭିନ୍ନ ଜିଲ୍ଲାମାନଙ୍କରେ, ଆପଣମାନେ ଉପକୂଳ ଓଡ଼ିଶାରେ ରହୁଥାନ୍ତୁ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶାରେ, ଆପଣମାନେ ପଶ୍ଚିମ ଓଡ଼ିଶାରେ ରହୁଥାନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶାରେ, ବିଭିନ୍ନ ସ୍ଥାନମାନଙ୍କରେ ବର୍ତ୍ତମାନ ଘନ କୁହୁଡ଼ିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇ ଚାଲିଛି। କେଉଁଠି ଭିଜିବିଲିଟି 50 ମିଟର ପର୍ଯ୍ୟନ୍ତ ରହୁଛି ତ କେଉଁଠି ଭିଜିବିଲିଟି 20 ମିଟର ତ କେଉଁଠି ଜିରୋ ଭିଜିବିଲିଟି ରହୁଛି, ତାମାନେ ଦୂରଦୃଶ୍ୟମାନ ଜମାରୁ ହେଉନାହିଁ, ଯେଉଁଥିପାଇଁ କି ବିଭିନ୍ନ ସ୍ଥାନମାନଙ୍କରେ ଅକସ୍ମାତ ଦୁର୍ଘଟଣାର ମଧ୍ୟ ସୂଚନା ଆସୁଛି। କିନ୍ତୁ ଆପଣମାନେ ଏବେ ବି ଜାଣିକି ରଖନ୍ତୁ, ଆଗାମୀ 7ରୁ 8 ଦିନ ପର୍ଯ୍ୟନ୍ତ ଏମିତି କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ଆହୁରି ଖୁବ୍ ଅଧିକ ମାତ୍ରାରେ ଲାଗିକି ରହିବ। ସେ ପାଇଁ ଆପଣମାନେ ନିହାତି ଅଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ସ୍ପେଶିଆଲି ରାସ୍ତାରେ ଯିବା ଆସିବା କରୁଥିବା ବେଳେ, ଗାଡ଼ି ନେଇକି ଯିବା ଆସିବା କରୁଥିବା ବେଳେ ସ୍ଲୋ ଡ୍ରାଇଭ୍ କରନ୍ତୁ, ଯାହାଦ୍ୱାରା ଆମେମାନେ ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିପାରିବା। ସନ୍ଧ୍ୟା 8ଟା 9ଟା ପାଖରୁ ନେଇକି ତା ପରଦିନ ସକାଳ 10ଟା 11ଟା ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ମଧ୍ୟ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ଲାଗିକି ରହୁଛି। ସେ ପାଇଁ ଆପଣମାନେ ନିହାତି ସଚେତନ ହୁଅନ୍ତୁ। ତା ସହିତ ଜାଣିକି ରଖନ୍ତୁ କି ଆଗକୁ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ସ୍ପେଶିଆଲି ଏ ଭିଡ଼ିଓଟି ବନେଇବାର କାରଣ ଏଇଆ କି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମେମାନେ ଯେହେତୁ ଓଡ଼ିଶାବାସୀ, ପ୍ରତି ଗୋଟେ କିମ୍ବା 2 ବର୍ଷରେ ଥରେ ଲେଖେ ଆମେମାନେ ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ସାମ୍ନା କରୁଛନ୍ତି। ଯେମିତି ରିସେଣ୍ଟଲି ଏବେ ଏବେ ଆମେ ସାମ୍ନା କଲେ, ବାତ୍ୟା ଦାନାକୁ ସାମ୍ନା କଲେ, ସେମିତି ବାତ୍ୟାକୁ ସାମ୍ନା କରିବା ପାଇଁ, ବାତ୍ୟାକୁ ମୁକାବିଲା କରିବା ପାଇଁ ଆମେମାନେ ସମର୍ଥ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ବାତ୍ୟାରେ ଆମ ଓଡ଼ିଶାରେ ଯେତେ ମୂଲ୍ୟବାନ ଜୀବନହାନି ନ ହେଉଛି, ତାଠାରୁ ଅଧିକ ମୂଲ୍ୟବାନ ଜୀବନହାନି ପ୍ରତିବର୍ଷ ପାଖାପାଖି ଶତାଧିକ ମୂଲ୍ୟବାନ ଜୀବନ ଯାଉଛି ବିଜୁଳି ଘଡ଼ଘଡ଼ି ବଜ୍ରପାତରେ। ଆଉ ଏଇ ଯେଉଁ ବିଜୁଳି ବଜ୍ରପାତ କେବେଠାରୁ ଆରମ୍ଭ ହେଉଛି ନା ଆପଣଙ୍କର କାଳବୈଶାଖୀ ସମୟରେ ସବୁଠାରୁ ଅଧିକ ମାତ୍ରାରେ ବିଜୁଳି ବଜ୍ରପାତ ପଡ଼ୁଛି। ସ୍ପେଶିଆଲି ଆପଣଙ୍କର ମିଡ୍ ଅଫ୍ ଫେବୃଆରୀ ବା ଫେବୃଆରୀ 15-20 ପାଖରୁ ନେଇକି ଆପଣଙ୍କର ପୁରା ଲାଗିକି ରହିବ କାଳବୈଶାଖୀ କେଯାଏଁ ନା ପୁରା ଜୁନ୍, ଜୁଲାଇ, ଅଗଷ୍ଟ ଯାଏଁ ଲାଗିକି ରହିବ। ଜୁନ୍ ମାସ ପାଖରୁ ଯେତେବେଳେ ଜୁନ୍ 10-12 ପାଖରୁ ମନସୁନ୍ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ ବା ମୌସୁମୀ ବାୟୁ ଯେତେବେଳେ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ତାପରେ ପରେ କାଳବୈଶାଖୀର ପ୍ରକୋପ ଟିକେ କମିବ। କାଳବୈଶାଖୀ ରହିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ରହିବ, ପବନର ଗତି ମଧ୍ୟ ରହିବ, କିନ୍ତୁ ତାହା ଟିକେ କମିବ। କିନ୍ତୁ ଏଇ ଯେଉଁ ଫେବୃଆରୀ ପାଖରୁ ନେଇକି ଆପଣଙ୍କର ପୁରା ମେ ମାସ ଲାଷ୍ଟ ପର୍ଯ୍ୟନ୍ତ ପ୍ରଚଣ୍ଡ ମାତ୍ରାରେ ବିଜୁଳି ବଜ୍ରପାତ ସହିତ ଯେଉଁ ଝଟକା ପବନ, କେତେବେଳେ 40ରୁ 50 କିଲୋମିଟର ବେଗରେ ଝଟକା ପବନ ବହିବ ତ କେତେବେଳେ ସମୟ ସମୟରେ 80ରୁ 90 କିଲୋମିଟର ବେଗରେ ଝଟକା ପବନ ବହିବ। ଉପର ବେଳା ସନ୍ଧ୍ୟା 3ଟା 4ଟା ପାଖରୁ ନେଇକି ପୁରା ଆପଣଙ୍କର ମଧ୍ୟରାତ୍ରିରେ ବେଳେବେଳେ ମଧ୍ୟ ଏମିତି ଝଡ଼ ବର୍ଷା, ଝଡ଼ ତୋଫାନର ମଧ୍ୟ ସମ୍ଭାବନା ଥାଏ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ସରକାରଙ୍କର ଆଉ ପାଣିପାଗ ବିଜ୍ଞାନ କେନ୍ଦ୍ରର ସବୁଯାକ ଗାଇଡ଼ଲାଇନକୁ ଆପଣମାନେ କାଳବୈଶାଖୀ ସମୟରେ ନିଶ୍ଚିତ ମାନିବେ। ସ୍ପେଶିଆଲି ଆପଣମାନେ ବିଜୁଳି ବଜ୍ରପାତ ପାଇଁ ସତର୍କ ସଚେତନ ହେବେ। ଆଉ ଝଟକା ପବନ ସମୟରେ ଗଛର ଡାଳ ମଧ୍ୟ ଭାଙ୍ଗିକି ଖସିପାରେ, କେଉଁଠି ହୋର୍ଡ଼ିଂ ଭାଙ୍ଗିପାରେ, କେଉଁଠି ଟେଲିଫୋନ୍ ଖୁଣ୍ଟି ଭାଙ୍ଗିପାରେ। ତ ତେଣୁକରି ବିଜୁଳି ବଜ୍ରପାତ ସମୟରେ ହେଉ କିମ୍ବା ଝଡ଼ ପବନ ସମୟରେ ଆପଣମାନେ ଦୟାକରି ଯଦି ବାହାରେ ଥିବେ, ତାହେଲେ ଗଛ ମୂଳରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ, ଛାତ ଥିବା ଘର ତଳେ ରହିବେ। ଆଉ ଯଦି ଆପଣମାନେ ଘର ଥିବେ, ଘର ଭିତରେ ଥିବେ, ତାହେଲେ ବିଜୁଳି ବଜ୍ରପାତ ସମୟରେ ଦୟାକରି ଘର ବାହାରକୁ ବାହାରିବେ ନାହିଁ କିମ୍ବା ପଦାକୁ ବାହାରିବେ ନାହିଁ, ଯାହାଦ୍ୱାରା ଏଇ ଯେଉଁ ଶତାଧିକ ମୂଲ୍ୟବାନ ଜୀବନହାନି ଆମ ଓଡ଼ିଶାରେ ହେଉଛି ପ୍ରତିବର୍ଷ ବିଜୁଳି ବଜ୍ରପାତ ପାଇଁ, ସେଥିରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ସେ ପାଇଁ ଆପଣମାନେ ଏବେଠୁ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସଚେତନ ରୁହନ୍ତୁ। ଆଗକୁ ଆସନ୍ତା 2-3 ଦିନ ଭିତରେ ଏତେ ଜୋରରେ ବର୍ଷା ନାହିଁ କି ପବନ ନାହିଁ କି ଲଘୁଚାପ ବର୍ଷା ନାହିଁ କି କିଛି ବି ନାହିଁ। କିନ୍ତୁ ଏ ଭିଡ଼ିଓ ଆପଣମାନଙ୍କୁ ଜଣାଇବାର ମାନେ ହେଲା, ଭିଡ଼ିଓ ବନେଇବାର ମାନେ ହେଲା, ଆପଣମାନଙ୍କୁ ଏଇଆ କେବଳ ଜଣାଇବାର ଅଛି, ଆଗକୁ ଯେହେତୁ କାଳବୈଶାଖୀ ଆରମ୍ଭ ହେବା ପାଇଁ ଯାଉଛି ଆଉ ଏହା 3-4 ମାସ ପର୍ଯ୍ୟନ୍ତ ଲାଗିକି ରହିବ, ପ୍ରତି 2 ଦିନ 3 ଦିନରେ ଥରେ ଉପରବେଳା ହେଉ, ସନ୍ଧ୍ୟାବେଳା ହେଉ, ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା ପଡ଼ିବ। ତ ସେ ପାଇଁ ଆପଣମାନେ ଏବେଠାରୁ ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। କେବଳ ଆପଣମାନେ ସତର୍କ ସଚେତନ ହେଲେ ହେବ ନାହିଁ, ଆପଣମାନେ ସାରା ଓଡ଼ିଶାବାସୀଙ୍କୁ ନିହାତି ସଚେତନ କରାନ୍ତୁ। କେମିତି? ଭିଡ଼ିଓଟିକୁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କୌଣସି ନା ନିଶ୍ଚିତ କାହାକୁ ନା କାହାକୁ ବିଜୁଳି ବଜ୍ରପାତରୁ ସୁରକ୍ଷିତ ରଖିପାରେ, ନିଶ୍ଚିତ କାହାକୁ ନା କାହାକୁ ଝଡ଼ ବର୍ଷାରୁ ମଧ୍ୟ ସୁରକ୍ଷିତ ରଖିପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ସଚେତନତାର ଭିଡ଼ିଓ, କାମରେ ଆସିଲା ଭଳିଆ ଭିଡ଼ିଓ। ପ୍ରତିବର୍ଷ ଆପଣମାନେ ଆଇଏମ୍ଡିର ରିପୋର୍ଟ ଦେଖୁଥିବେ, ଆମ ଓଡ଼ିଶାରେ ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି ବିଜୁଳି ବଜ୍ରପାତ ପାଇଁ। ତ ଆପଣମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ ଏହାର ଫିଗରକୁ ଟିକେ କମେଇ ପାରିବ, ନିଶ୍ଚିତ ମ୍ୟାକ୍ସିମମ୍ ଲୋକମାନଙ୍କୁ, ମ୍ୟାକ୍ସିମମ୍ ଜନସାଧାରଣମାନଙ୍କୁ ସଚେତନ ମଧ୍ୟ କରାଇ ପାରିବ। ତା ସହିତ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ କେତେବେଳେ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ସବୁବେଳେ ଅମ୍ଳାନ ନାୟକ ଚ୍ୟାନେଲରେ ପାଇଥାନ୍ତି, ସେ ପାଇଁ ନିହାତି ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ପାଖରେ ଥିବା ଘଣ୍ଟି ମଧ୍ୟ ଅଲ୍ କରିଛନ୍ତି କି ନାହିଁ, ତାକୁ ବି ମଧ୍ୟ ଦୟାକରି ଥରେ ଚେକ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।